ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶା University of Agriculture and Technology Bhubaneswar ତରଫରୁ ଆସିଛି। ତ ଆପଣମାନେ ଚାହିଁଲେ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁ ଆପଣ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ଆପଣ ଯେଉଁଠି ବି ଥାନ୍ତୁ ନା କାହିଁକି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ଏଥିରେ ଆମେ ଦେଖିନେବା କେତେ ଗୋଟି ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିବେ, ପୁରା ପ୍ରୋସେସ୍ କ'ଣ ରହିଛି ଏହାର ମୁଁ ଆପଣଙ୍କର ଡିଟେଲ୍ସ ଦେଇଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ କୋଳରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆସିଛି, ଯେଉଁଟାକି ଭୁବନେଶ୍ୱରର ଅଫିସ୍ ଅଛି। ଭୁବନେଶ୍ୱରରେ ମଧ୍ୟ ଆପଣମାନଙ୍କୁ ନିଯୁକ୍ତି ପାଇପାରିବେ। ତ ଏଥିରେ ପୋଷ୍ଟ ଅଛି, ଯେଉଁଟାକି ଆସିଷ୍ଟାଣ୍ଟ ପାଇଁ ଅଛି। ଏଥିରେ 31 ଗୋଟି ପୋଷ୍ଟ ଅଛି, ଯେଉଁଟାକି ST ପାଇଁ ସାତଟି ପୋଷ୍ଟ ଅଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି, ମେନ୍ ମାନଙ୍କ ପାଇଁ ପାଞ୍ଚଟି। ତାପରେ UR general ଆପଣଙ୍କୁ 16ଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ 11ଟି ମିଳିଯାଉଛି ମେନ୍ ପାଇଁ, ଓମେନ୍ ପାଇଁ ପାଞ୍ଚଟି ମିଳୁଛି। ଏସ୍ସିରେ ଆପଣଙ୍କୁ ପାଞ୍ଚଟି ପୋଷ୍ଟ, ସେଥିମଧ୍ୟରୁ ଦୁଇ ଗୋଟି ଓମେନ୍ ମାନଙ୍କ ପାଇଁ। SEBCରେ ତିନୋଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ ପୋଷ୍ଟ। ତ ଏଭଳି ଗ୍ରାଣ୍ଡ ଟୋଟାଲରେ ଆପଣଙ୍କୁ 31 ଗୋଟି ପୋଷ୍ଟ ଅଛି। ଆପଣ ଯଦି ଇଚ୍ଛୁକ, ତାହେଲେ ଆପଣ ଆବେଦନ କରିପାରିବେ। ତ ଏହାର ଅଫିସିଆଲ ୱେବସାଇଟ୍ ଯେଉଁଟାକି ଦେଖିପାରୁଥିବେ, ouat.nic.in, ଯେଉଁଟାକି ଆପଣ ତ ଏଥିରେ ଆପଣଙ୍କୁ ଲାଷ୍ଟ ଡେଟ୍, ଯେଉଁଟାକି ଆମେ ଯେଉଁ ଆବେଦନ କରିବାର ଶେଷ ତାରିଖ ଅଛି, ଯେଉଁଟାକି ଫେବୃଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣ ଅଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାକୁ ପଡ଼ିବ। ତାର ମଧ୍ୟ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଗୋଟିଏ କଥା ମନେ ରଖିବେ, ଆପଣମାନଙ୍କୁ ଏଇଠି 500 ଟଙ୍କା ଫି ଦେବାକୁ ପଡ଼ିବ। ଏଠି କୌଣସି ଫ୍ରି ନାହିଁ। ବାକି ଜବ୍ର ତ ଫ୍ରି ରହିଯାଏ, ବଟ୍ ଏଇଠି ଆପଣଙ୍କୁ 500 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫି। ଆଉ ସେଥିରେ ଆପଣ ଆପ୍ଲିକେସନ୍ ଫି ଦେବା ପାଇଁ ଆପଣଙ୍କୁ ଯେଉଁଟାକି ଚ୍ୟାନେଲ୍ କାଉଣ୍ଟର CGG ରହିଛି, ସେ କାଉଣ୍ଟର ମାଧ୍ୟମରେ ପେମେଣ୍ଟ କରିବେ, ନହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ। ଏମିତିକି ତାର IFSC code ଦେଖିପାରୁଥିବେ, ସେଇ କୋଡ଼୍ ମଧ୍ୟରେ ଆପଣଙ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ପଇସା, ଯାହାଫଳରେ ଏଇ କୋଡ଼୍ ମାଧ୍ୟମରେ ଆପଣ ପଇସା ଟ୍ରାନ୍ସଫର୍ କରିନେବେ 500 ଟଙ୍କା। ତାପରେ ଏଠି ଆପଣ ରିଟିନ୍ ଟେଷ୍ଟରେ ଏକ୍ଜାମିନେସନ୍ ହେବ, ଯେଉଁଟାକି ସେଥିରେ ଆପଣ କ୍ୱାଲିଫାଇ କଲା ପରେ ନିଯୁକ୍ତି ନେଇପାରିବେ। ତ ଏଇଠି ଆପଣଙ୍କୁ 75 ମାର୍କରେ ଆପଣଙ୍କୁ ରହିଛି, ଯେଉଁଟାକି ଗୋଟେ ଘଣ୍ଟା ସମୟ ରହିବ। ଆପଣ ରିଟିନ୍ ଟେଷ୍ଟ ହେବ, ମାର୍କ ରଖିବେ, ସେଇ ଅନୁସାରେ ଆପଣ ଚୟନ କରିବେ। ଏଠି ଆପଣ ଗୋଟେ କମ୍ପ୍ୟୁଟର ବେସିକ୍ ନଲେଜ ଥିବା ଦରକାର, ଯେଉଁଟାକି 25 ମାର୍କରେ ହେବ। କିନ୍ତୁ ଯଦି ଆପଣ ସେଥିରେ 8 ମାର୍କ ବି ରଖୁଛନ୍ତି, ତାହେଲେ ମଧ୍ୟ ଆପଣ କ୍ୱାଲିଫାଏ ହେଇପାରିବେ। ତ ଏଇଭଳି ଭାବରେ ଟୋଟାଲ୍ ଗ୍ରାଣ୍ଡ ମୋଡ଼ ଦେଖିବାକୁ ଗଲେ 100 ମାର୍କ ଆପଣଙ୍କ ପାଇଁ ଅଛି, ଯାହାଫଳରେ ଆପଣ ସାଟିସ୍ଫାଏ ହେବା ପାଇଁ। ତ ଏଠି ମଧ୍ୟ ଲେଖିଦେଇଛି କେତେ ଲାଷ୍ଟ ଡେଟ୍ କେତେ। ତା ସହିତ ଏଠି ପେ ସ୍କେଲ୍ କଥା କହିବା ଯଦି, ଆପଣ ଦେଖିପାରୁଥିବେ 9300ରୁ 34,800 ମଧ୍ୟ ରହିବ। ତା ସହିତ ଗ୍ରେସ୍ ପେ ଯଦି ଆପଣଙ୍କୁ 4200 ଟଙ୍କା, ସେଟା ମଧ୍ୟ ଆପଣଙ୍କୁ ଦିଆଯିବ। ତାପରେ ଏଜ୍ କଥା କହିବା ଯଦି, ଆପଣଙ୍କୁ ମ୍ୟାକ୍ସିମମ୍ 27 ବର୍ଷ ହୋଇଥିବ। ଏମିତିକି ଯେଉଁମାନେ ST, SC, SEBCରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ମଧ୍ୟ 5 ବର୍ଷ ଅଛି। ତ ଏଇଠି କ୍ୱାଲିଫିକେସନ୍ କଥା କ'ଣ, କେଉଁମାନେ ଏଥିରେ ଆପଣ ଆବେଦନ କରିପାରିବେ? ଯେଉଁମାନେ bachelor degree from recognised university with working knowledge computer, bachelor degree କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଥିବ ବେସିକ୍, ତ ସେଇମାନଙ୍କୁ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଏହାର ଦେଖିପାରୁଥିବେ ଆଡ୍ରେସ୍ ରହିଲା, ପୋଷ୍ଟାଲ ଆଡ୍ରେସ୍। ଆପଣଙ୍କ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିବାକୁ ଅଛି। ଏଇ ଆଡ୍ରେସ୍ ଯେଉଁଟାକି ଆପଣ OUAT Bhubaneswar, ଏଇ ଆଡ୍ରେସ୍ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟ ମଧ୍ୟ କରିନେବାର ଅଛି। ତା ସହିତ ଆପ୍ଲିକେସନ୍ ଫର୍ମ କ'ଣ, ଆପଣ ଏମିତି ଆସିଲା ପରେ ମୁଁ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଏହି ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼ କରି ଯେଉଁଠି ଯାହା ବି ମାଗିଛି ସେମିତି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ବାଇ ପୋଷ୍ଟ ମଧ୍ୟ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜବ୍ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ ଆପଣ କେତେ ବାଟ ଯାଏ ପାଠ ପଢ଼ୁଛନ୍ତି। ଯଦି କମେଣ୍ଟ କରିବେ, ସେଇ ହିସାବରେ ସେମିତି ଯୋଗ୍ୟତା ପାଇଁ ମୁଁ ଜବ୍ ଆଣିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ସମସ୍ତେ ମଧ୍ୟ ଉପଯୋଗୀ ହେଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବାଏ।